ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନ୍ଦର ସିଂ ବଳବନ୍ତ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସେ ଲୋ ବଜେଟ୍ ପଡକାଷ୍ଟ ଶୋକୁ। ଆଜି ଆପଣମାନଙ୍କର ଲୋକଲୋଚନକୁ ଜଣେ ଏପରି ବ୍ୟକ୍ତିଙ୍କୁ ମୁଁ ଆଣିବାକୁ ଚାହୁଁଛି ଯେ କି ଯାହା ସେ ନିଜ ପାଟିରେ କହିବେ, କାହିଁକିନା ମୁଁ ତାଙ୍କ ବିଷୟରେ ଅଧିକ କିଛି ଜାଣିନି। ତେବେ ଚାଲନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହବା।
ନମସ୍କାର, ମୋ ନାଁ ନୀଳ, ମତେ ଲୋକମାନେ ଡାକନ୍ତି ନାଳୁ, ନାଳୁ ଭାଇନା।
ତ ନାଳୁ ଡାକିବାର ରହସ୍ୟ କଣ? ତା ପଛରେ କିଛି ରହସ୍ୟ ଅଛି ନା ସେମିତି ମନକୁ ମନ ଡାକନ୍ତି?
ନାଇଁ, ରହସ୍ୟ ଅଛି।
ତ ଆପଣଙ୍କୁ ଯଦି ଲୋକ ଖୋଜିବେ, ତାହେଲେ ଆପଣ କୋଉଠୁ କୋଉଠୁ ପାଇବେ?
ହଁ, ମତେ ଖୋଜିବା କିଛି ଦରକାର ନାହିଁ। ଆମର ଜାଣିଛନ୍ତି ବଜାର ଆମ ଛକଟା, ଛକଟି ପାଇବେ। ତାପରେ ଆମର ସ୍କୁଲ ଗେଟ୍ ଆଗରେ ପାଇବେ, କଲେଜ ଯାଉଥିବା ବାଟରେ ପାଇବେ। ଆଉ କୁଆଡେ ଖୋଜିବା ଦରକାର?
ଆଚ୍ଛା, ଆପଣ କଣ ଜଣେ ଗୁପଚୁପ ବାଲା କି?
ନା ନା ନା, ଗୁପଚୁପ ବାଲା ନୁହଁ।
ଦହିବରା ବେପାରୀ କି?
ନା।
ଆଉ ଅଳତା ସିନ୍ଦୁର ବିକୁଛନ୍ତି?
ନା ନା, ଆମେ ଟିକେ ନାଳୁଆ ଲୋକ, ଆମେ ଟିକେ ଲାଇନ ମାରୁଛୁ ତ ଆମ କାମ ଖାଲି ଲାଇନ ମାରିବା।
ଆପଣ ତାହେଲେ ଲାଇନ ମାରୁଛନ୍ତି?
ଆଜ୍ଞା।
ଆପଣଙ୍କ ଭଳି ଏମିତି କେତେ ଜଣ ବ୍ୟକ୍ତି ଆପଣଙ୍କ ସହିତ ମେଳ ହେଇକି ଏ କାମ ସବୁ କରୁଛନ୍ତି?
ମୁଁ ଆଉ ତିନିଟା ସାଙ୍ଗ, ଆମେ ଚାରି ଜଣ। ଲାଇନ ନ ମାରିଲେ ଝିଅମାନେ ସୁନ୍ଦର ହେଇକି ଆସିବେନି। ସୁନ୍ଦର ହେଇକି ଆସିଲେ କାହା ପାଇଁ ଆସିବେ? ଆମେ ଟିକେ ଲାଇନ ମାରିବୁ ବୋଲି। ହଁ, ସେଇଥିପାଇଁ ଆମେ ଟିକେ ଠିଆ ହେଇକି ଟିକେ ଲାଇନ ମାରୁ, ଯେମିତି ନାନୀ କଣ ହାଟକୁ। ଆଉ ତାପରେ ଏଠୁ କଣ ହଉଛି କି, ଆଉ ଯୋଉ ତିନିଟା ସାଙ୍ଗ ଅଛନ୍ତି, ଟିକେ ଝାଳ ଫାଳ ନା କଣ, ଏସି ତ ଲାଗୁନି ଏଠି, ଡାକି ଦଉ। ଯେତେବେଳେ ନାନୀ ହାଟକୁ ଡାକିଦେବି ମୁଁ, ତିନିଟା ସାଙ୍ଗ କଣ କରିବେ, ସେ ଗାଣ୍ଡି ପଟେ ପଳେଇବେ, ପଛ ପଟେ ପଳେଇଲେ, ଆଉ ମୁଁ ତ ଆଗରେ ଆଉ ବୋହେ କୁଟା ଖାଇବି। ବାକି ସେତିକିରେ ବି ଆମ ନାଳ ବନ୍ଦ ନାହିଁ, ଆମେ ଲାଇନ ମାରିବୁ।
ଆରେ, ଇଆଡେ କଣ ଦେଖୁଛନ୍ତି ଆପଣ?
ଆଉ ଗୋଟେ ଝିଅଟେ ଦେଖିଲି ପରା, ତମ ଝିଅ।
ଓହୋ, ଷ୍ଟାଫ ଆମର ଅଲଗା ଅଲଗା। ତମେ ଜାଣିଲ କି? ଓ, ତମର ସିଆଡେ କଣ କାମ?
ଆଉ ତମେ ସେ ଝିଅ ଷ୍ଟାଫ ଡାକୁନ, ତମେ ପରା ଗନ୍ଧଉଛ, ଖାଲି ଗୋଦାଳିଆ ଗନ୍ଧଉଛ। ତ ସେ ଝିଅ ଷ୍ଟାଫ ଟିକେ ଆଣ।
ତମକୁ ଯେତିକି ପଚରା ହଉଛି ସେତିକି କୁହ। ଝିଅ ଷ୍ଟାଫ ଆଣ, ଏଡେ ନାଳୁଆ।
ସେଇ ତ ଆଉ ଏଇ କଥା ଗୁଡା ମତେ ଭଲ ଲାଗେ। ଏଇଠି ନାଳ କଥା କଣ ରହିଲା? ଝିଅ ପିଲାଟା ଯଦି ବସିବ, ମୁଁ ଭଲ ଭଲ କଥା କହିବି, ସେ ଭଲ ଭଲ କଥା କହିବ, ତମର ଭିଉ ଖାଲି ଉଡିବ। ତମେ ତ ବୁଝୁନ। ଛାଡ଼, କଣ କଥା କୁହ, ଅଧିକ ଯୁକ୍ତି କରିବ।
ତ ଆପଣ ଏତେ ସବୁ ଲାଇନ ମାରି ସାରିଲା ପରେ ଆପଣଙ୍କୁ କେତେ ଜଣ ଝିଅ ତାଙ୍କ ଆଡୁ କଥାବାର୍ତ୍ତା କରିଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ତାଙ୍କ ଆଡୁ କଥା କୁହନ୍ତିନି। ମୁଁ ତମକୁ କହୁ ଶୁଣନ୍ତୁ, ଗୋଟେ ଦିନ କଣ ହେଇଛି।
କଣ ହେଇଛି?
କଲେଜ ଝିଅ ପିଲା ଯାଉଛନ୍ତି ଟାଟା ମ୍ୟାଜିକ।
ଟାଟା ମ୍ୟାଜିକ।
କୋଉଠି ଯାଉଛନ୍ତି?
ଟାଟା ମ୍ୟାଜିକ।
ଟାଟା ମ୍ୟାଜିକ ଯାଉଛନ୍ତି। ମୁଁ ପୁରା ଉଡିକି ଯାଉଛି। ମୁଁ କୋଉଠି ଯାଉଛି? ମୁଁ କୋଉଠି ଯାଉଛି?
କୋଉଠି ଯାଉଛନ୍ତି?
ତମେ ଭାବୁଛ ଗାଡି ନୁହଁ, ମୁଁ ଯାଉଛି ସାଇକେଲରେ। ହେଲା, ଆମର ଛୋଟିଆ ଭଙ୍ଗା ସାଇକେଲ ଅଛି, ପୁରା ଉଡିକି ଯାଉଛି। ସେ ଗୋଟେ ଗାଡି ଉଡିକି ଯାଉଛି, ମୁଁ ଉଡିକି ଯାଉଛି। ହେଲା, ଝିଅ ପିଲା ପଛରେ ତିନିଟା ବସିଛନ୍ତି, ସେ ଉଣ୍ଡିକି ପୁରା ହସୁଛନ୍ତି। ସାଇକେଲ ଗୋଟେ ଚଲଉଛି ଚଲଉଛି, ମାନେ ହିରୋ ଷ୍ଟାଇଲ ଚଲଉଛି। କଣ ହେଲା?
ବ୍ରେକ୍ ନାହିଁ।
ବ୍ରେକ୍ ତ ମୁଁ କଥାଟା କହୁଛି, ମଝିରେ ଡିଷ୍ଟର୍ବ। ଏଇ କଥା ମତେ ଭଲ ଲାଗେ। ତାକୁ ମଝି କଣ ହେଇଛି, ବାଟ ସିଧା ଯାଉଛି, ମୁଁ ଗାଡି ପୁରା, ତା ଗାଡି ସ୍ପିଡ, ମୋ ସାଇକେଲ ସ୍ପିଡ। ଝିଅ ପିଲା ଦେଖିକି ହସୁଛନ୍ତି। ହେଲା, ମୁଁ ଭାବିଲି ଏଥିରେ ଗୋଟେ ପଟିବ, ଯେମିତି ହେଲେ ଯେମିତି ପଟିବ। ପଟିବ। କଣ ହେଇଛି, ଟର୍ନିଂଟା ଥିଲା। ଯେମିତି ଟର୍ନିଂଟା ଥିଲା, ଗାଡି ସ୍ଲୋ କରି ସେ ବୁଲେଇ ଦେଲା।
ବୁଲେଇ ଦେଲା।
ମୋ ସାଇକେଲ ମୁଁ ବୁଲେଇ ପାରିଲିନି।
କାହିଁକି?
କଣ ହେଇଥିବ ଭାବୁଛ? କଣ ବିଲ ପଡିଯିବି କି? ନା ନା ନା, ମୁଁ ଗୋଟେ ସାଇକେଲ ଷ୍ଟଣ୍ଟ ମାରିଲି। ଯେମିତି ଷ୍ଟଣ୍ଟ ମାରି, ମୁଁ ଷ୍ଟଣ୍ଟଟା ମାରିକି ସାଇକେଲ ଠିଆ କରିଦେବି, ସାଙ୍ଗେ ସାଙ୍ଗେ ଫିଦା, ଦିଟା ଟିକେ ଫିଦା ହେଇଛି। ଆଉ ତିନିଟା ବେଳକୁ ଆଉ ଗୋଟେ ଦେଖିବି। କଣ କରିଛି, ଷ୍ଟଣ୍ଟ କରୁ କଣ ହେଲା, ଚକାଟା ବିଟ ନଥିଲା, ଖସି
ପଛ ଚକା ଆଗକୁ ପଳେଇଥିବ।
ଆଜ୍ଞା, ମୁଁ ପୁରା ଚାଞ୍ଚି ହେଇକି ପଡିଲି। ଯେମିତି ଚାଞ୍ଚି ପଡିଲି, ଗରମ ଜବର, ଆଚ୍ଛା, ଚାଞ୍ଚି ପଇଲି, ମୋର ପୁରା ଚାଞ୍ଚି ହେଇଗଲା। ମୁଁ ଚାଞ୍ଚି ହେଇଗଲା, ପଡିଛି, ଟାଟା ମ୍ୟାଜିକ ଏଠି ରହିଗଲା। ମୁଁ ଭାବିଲି, ଗୋଟେ ଝିଅ ପିଲା ଟାଟା ଆସି ମତେ ଉଠା ସେମାନେ କାହିଁ ଆସିବେ?
ଉଠା ଉଠି କରିବେ ନିହାତି ଭାବରେ।
ସେମାନେ ପୁରା ଭିଡିଓ କରି ପକେଇଲେ। ଭିଡିଓ କରିକି ଭିଡିଓ କରିକି ସେ ଇନଷ୍ଟାରେ ପୋଷ୍ଟ କଲେ, ଭିଉ ମିଳିବ ନା। ତାପରେ ଡ୍ରାଇଭର ଆସିଲା।
ଡ୍ରାଇଭର ତମକୁ ଉଠେଇଥିବ ନିହାତି, ଡ୍ରାଇଭର ତମକୁ ଉଠେଇଥିବ।
ଏଇ କଥା ପୁରା ମୁଁ ତମକୁ କହୁଛି ଶୁଣା। ଯେମିତି ଡ୍ରାଇଭର ମତେ ଉଠେଇଲା, ମୁଁ କହିଲି ଧରାଧରି କରିବି, ମେଡିକାଲ ନବ। ଠୋ ଠୋ ବଜେଇଲା ମତେ, ଠୋ ଠୋ।
ଆଉ ଆପଣ ପଡିକି କ୍ଷତ ବିକ୍ଷତ ହେଲା ପରେ ମାଡ଼ ଖାଇଛନ୍ତି?
ଆଜ୍ଞା, ଯଦି ମୁଁ ସେମିତି ପଡିଯାଇଥାନ୍ତି ଅଲଗା କଥା। ଡ୍ରାଇଭର ମିରରରେ ଦେଖୁଛି, ମୁଁ ଟୋକାନି ମୁଣ୍ଡିକି ହସୁଛି, ସାଇକେଲ ନେଇକି ଯାଉଛି, ମତେ ନାଳ ନାଳ କହି ଢୋ ଢୋ ଶିଖିଲା ଆଉ ଢୋ ଢୋ ଆଉ।
ତାହେଲେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ସତରେ।
କଣ କହିବି, ତାହେଲେ ସେଦିନ ଗଲା। ସେଦିନ ଗଲା। ଆଉ ଗୋଟେ ଦିନ କଣ ହେଇଛି, ଆମ ସାହି ପାଖରେ ଜଣଙ୍କ ଘର ଅଛି। ତା ଝିଅକୁ ମୁଁ ଉଣ୍ଡି ଉଣ୍ଡି ପଟେଇ ଦେଲି। କଣ କଲି?
ପଟିଗଲା ଆପଣ?
ପଟିଗଲା, ହଁ, ପଟିଗଲା। ପଟିଗଲା ଯେତେବେଳେ ତା ବାପା ଜାଣିଦେଲା, ଆଉ ତା ବାପା ଯେତେବେଳେ ଜାଣିଦେଲା, ସେ କଣ କଲା, ମୋ ବଡ ଭାଇ କିଛି କହିଦେଲା। ମୋ ବଡ ଭାଇ ଯେତେବେଳେ କହିଦେଲା,
ପ୍ରସ୍ତାବ ପକେଇଥିବେ ନିହାତି ଭାବରେ।
ମୁଁ ତ ଭାବିଲି ସେ ହେଇଥିବ ବୋଲି। ହେଇଥିଲେ ମୁଁ ଆଉ କାହିଁ କୋଉ ଝିଅକୁ ଉଠିଥାନ୍ତି, ତ ବାହା ହେଇକି ସେଟଲମେଣ୍ଟ, ପୁରା ସେଟଲମେଣ୍ଟ ହେଇଯାଇଥାନ୍ତି। କାରଣ ଆମ ସାଙ୍ଗ ସବୁ ବାହା ହେଇସାରିଲାଣି, ମୋ ବୟସଟା ଗଡି ଯାଉଛି। ମୋ ମନଟା ଟିକେ କୁତକୁତ ହଉଛି, କୁତକୁତ ଟିକେ ନୁହଁ, ଟିକେ ନୁହଁ ନା, ବହୁତ କୁତକୁତ ହଉଛି। ସେଇଥିପାଇଁ ମୁଁ ଟିକେ ଉଠୁଛି, ନହେଲେ କାଇଁ ଉଠିଥାନ୍ତି?
ଭାଇ କହିଲା ପରେ ଭାଇ କଣ କଲେ?
ଆଉ ଭାଇ କଣ କହିବେ, ମତେ ଡାକିଲେ, କହିଲେ "ପୁଅ ଆଇଲୁ।"
ମୁଁ ଯେମିତି ପାଖରେ ଭାଇ ପାଖରେ ପହଞ୍ଚି ଗଲି, ଭାଇ ଆଉ ଆସିଥିଲେ, କଣ କହିଲେ କି? କହିଲେ, ହଁ କହିଲେ, ତୁ ମୋ ପାଖରେ ବ। ମୁଁ ଯେମିତି ବସିଛି, ପାଖରେ ଧଳାଟା ଥିଲା। ମୁଁ ଭାବିଲି କଣ ଗୋଟେ କହିବ, ମତେ ତ ନୁଆଇଁ ଦେଇକି ଧଳା ଗାଁ ଗାଁ ଖାଲି ଗାଁ।
ବାପା ବାହାଘର ମନେ ପଡିଯାଇଥିବ ଆପଣଙ୍କର।
ବାପାଙ୍କ 14 ପୁରୁଷ କଥା ମୋର ମନେ ପଡିଗଲା। ଆଉ କଣ କହିବି, ସେଇଦିନଠୁ ସେ ଝିଅ ତା ବାଟରେ, ମୁଁ ମୋ ବାଟରେ। ବାକି ନାଳ ବନ୍ଦ ନାହିଁ, ଲାଇନ ମାରି।
ମାନେ ଏତେ ମାଡ଼ ଖାଇସାରିଲା ପରେ ବି ଆପଣ ସୁଧୁରୁ ନାହାନ୍ତି। ମାନେ କେତେ ନମ୍ବର ଥୋବରା ଆପଣ?
ଥୋବରା କଥା କୁହନ୍ତିନି, ଥୋବରା ନୁହଁ।
ମୁହଁରେ ଲାଜ ବୋଲି ଟିକେ
ଲାଜ ନାହିଁ, ଏଇଟା କୁହନ୍ତୁ, ମୁହଁରେ ଲାଜ କଥା ଅଛି ଜାଣିଥିବେ, ବିରଳ ଜାତକେ ହାର ଜିତି ନା।
ନାହିଁ। ଆପଣ ଡାଇରେକ୍ଟ ଟିକେ ଭୁଲ ଭାଲ କରୁଛନ୍ତି।
ଆଉ ଭୁଲ ଭାଲ ହେଇଯାଉଛି, ଆଉ କଣ କରିବି?
ଏଇଟା ପଚା କୁଞ୍ଚା ନାହିଁ, ବିରଳ ଜାତକ।
ହଁ, ସେଟା କଣ ହେଇଛି, ମୁଁ ସେମିତି ଲାଇନ ମାରି, ଟୋକିମାନେ ମତେ ଉଣ୍ଡିବେ, ମୁଁ ତାଙ୍କୁ ଉଣ୍ଡିବି, ମୋ ଜୀବନ ତ ସେଇଆ ଆଉ।
ଏଇଥିରେ ଆପଣ ଜୀବନ ବିତିଯିବ।
ଆଜ୍ଞା।
ବାହା ହେଇପାରିବେନି?
ବାହା ହେବିନି, ଚାରି ଚାରିଟା ବାହା ହେବି, ଚାରି ଚାରିଟା ବାହା ହେବି, 10ଟା ପିଲାର ବାପା ହେବି। ମୁଁ କଣ ପଚାରିବା କଥା ପଚାରନ୍ତୁ। ଝିଅ ଗୁଡ଼ା ଡାକୁନାହାନ୍ତି। ତମେ କହୁଛ ତମେ ବୁଦ୍ଧାଳି ବନ୍ଧୁ, ତମେ ବାହା ହେଇଛ? ତମେ ବାହା ହେଇଛ?
ମୁଁ ବି ଆପଣଙ୍କ ଭଳିଆ ଜଣେ, କିନ୍ତୁ ଲାଇନ ମାରିନି, କିନ୍ତୁ ବାହା ହେଇନି।
ହେଇଥିବି ତମ ଦେହଟା ବୁଦ୍ଧାଳି ବନ୍ଧୁ, ମୋ ବାସନା।
ତ ମୁଁ ଯାହା ଭାବୁଛି, ଆପଣ ଜଣେ ଭେରି ଭେରି ଅଲାଜୁକିଆ। ଆପଣ ଲାଜଟାକୁ ସ୍ୱତନ୍ତ୍ର ବ୍ୟାଙ୍କରେ ବନ୍ଧା ପକେଇ ଦେଇଛନ୍ତି। ତ ଏତେ ସବୁ ଘଟଣା ଭିତରେ ଆପଣଙ୍କୁ ଏମିତି କୋଉ ଘଟଣାଟା ମାନେ ବହୁତ ଆଘାତ ଦେଇଛି ଆଉ କଷ୍ଟ ଦେଇଛି? ଏମିତି କିଛି କାହାଣୀ ଅଛି କି ଆପଣଙ୍କର?
ଆପଣ ତ ଶୁଣିଲେ।
ହଁ।
ଗାଳି ମାଡ଼ ମୋ ପାଇଁ ନୀତିଦିନିଆ କଥା।
ନିହାତି ଭାବରେ।
ହେଲେ ଦିନେ ମୋର ଘଟଣା ଏମିତି ଘଟିଗଲା।
କେମିତି ଘଟିଗଲା?
ଆଜି ପର୍ଯ୍ୟନ୍ତ ମୁଁ ଶିଖୁଛି। ଜାଣିଛନ୍ତି, ଗୋଟେ ଦିନ କଣ ହେଇଛି, ଆମେ ତିନି ସାଙ୍ଗ ବଜାରକୁ ଯାଇଛୁ। କୁଆଡେ ଯାଇଛୁ?
ବଜାରକୁ।
ବଜାରକୁ କଣ ପାଇଁ ଯାଇଛୁ?
ମୁଁ କେମିତି ଜାଣିଲି?
ଆମେ ଯାଇଥିଲୁ ଟୋକି ଉଣ୍ଡିବା ପାଇଁ। ଯେମିତି ଯାଇଛୁ, ଦେଖିଲୁ ଗୋଟେ ସୁନ୍ଦର ଝିଅଟେ ଦୋକାନରେ ସଉଦା କରୁଛି। ଆଉ ମୋ ଆଖି ତ ଜାଣିଥିବେ, ମୁଁ ଟିକେ ଯୋଉ ରହୁଛି, ଆଖି ସାଙ୍ଗେ ସାଙ୍ଗେ ସିଆଡେ। ଯେମିତି ଲାଗିଲା ସିଏ ଟିକେ ଉଣ୍ଡିଛି, ମୁଁ ତାକୁ ଟିକେ ଉଣ୍ଡିଛି, ସେଠି ହାଲକା ସ୍ମାଇଲଟା ଦେଇଛି। କଣ ଦେଇଛି?
ସ୍ମାଇଲ ଦେଇଛି।
ଆଉ ମୁଁ କଣ ରହିବା ପିଲା?
ନା ନା ନା।
ସାଙ୍ଗେ ସାଙ୍ଗେ ସେ ଦୋକାନ ପାଖକୁ, ଯେମିତି ସେ ଦୋକାନ ପାଖକୁ ପଳେଇଛି, ଷ୍ଟାଇଲରେ ଗୋଟେ କୋଲ୍ଡ ଡ୍ରିଙ୍କସ ମଗେଇଥିଲି। କଣ କହିଲି?
କୋଲ୍ଡ ଡ୍ରିଙ୍କସ୍ ମଗେଇଲା।
କୋଲ୍ଡ ଡ୍ରିଙ୍କସ ପିଇଲା ସମୟରେ ମୁଁ ତାଙ୍କୁ କହିଲି, ଭାଇ ଯାହା ନେବେ ତାଙ୍କ ପାଖରୁ ପଇସା ରଖିବନି, ମୁଁ ତାଙ୍କ ପଇସା ପେ କରିଦେବି। ସେ ଷ୍ଟାଇଲ କହିଦେଲି, ଟୋକି ଆହୁରି ଟିକେ ଆହୁରି ଆସିଲା, ଖାଲି କୁତ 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 କୁତ। ତାପରେ କଣ ହେଇଛି, ମୁଁ ଏପଟକୁ ପଛପଟକୁ ବୁଲିକି କୋଲ୍ଡ ଡ୍ରିଙ୍କସଟା ପୁରା ଷ୍ଟାଇଲିଶ ପିଉଛି, ପୁରା ଗୋଡକୁ ଗୋଡ ଛନ୍ଦିକି ପୁରା ଷ୍ଟାଇଲିଶ ପିଉଛି। ସେ କୋଲ୍ଡ ଡ୍ରିଙ୍କସ ସରିଲା ଭିତରେ ମୁଁ ତ ପଛକୁ ଉଣ୍ଡିଛି, ସେ ଝିଅ ଆଉ ସେ
ସେ ପ।
ତାପରେ ଯେତେବେଳେ ପଳେଇଛି, ମୁଁ କହିଲି, ଭାଇ କଣ କେମିତି ବିଲ୍ଟା ହେଲା କହିଲେ। ସେ କହିଥିଲେ 5215 ଟଙ୍କା।
5215 ଟଙ୍କା।
ମୁଁ କହିଲି, କୋଲ୍ଡ ଡ୍ରିଙ୍କସଟା ପିଇଲେ 10 ଟଙ୍କା, ସେ ଚକୋଲେଟ ନେଇଥିବ କି କଣ ଖାଇଥିବ, ଏଇ ବୋଧେ 60 ଟଙ୍କା ହେଇଥିବ।
100 ଟଙ୍କା ହେଇଥିବ।
ଆଉ 100 ଟଙ୍କା ହେଇଥିବ। 5215 ଟଙ୍କା ଭାଇ କେମିତି ହେଲା? ଭାଇ କହିଲେ, ସେ ପୁରା ମାସକର ସଉଦା ନେଇକି ପଳେଇଲା।
ଦେଲା ଆଉ।
ଟିକେ ପୁରା ମାସକର ସାଲେରୀ ବାଲି ଗୋଟି ସିମେଣ୍ଟ କାମ କରିକି ଝାଳ ବୋହାଇକି କରିଥିଲି, ସବୁ ଯାକ
ଯାଇଛି।
କି ଲାଗିଥିବ।
ଆହା, ନିଆଁ ପୁଆରେ ଗଲା ଭଳିଆ ଲାଗିଥିବ।
ତାହା ପରଦିନଠୁ ଯେକୌଣସି ଦୋକାନରେ ଝିଅ ଥିବ, ସେ ଦୋକାନକୁ ଆଖି ଟିକେ ଉଠୁ ନା, ସେଇଠି ନା ଆଖି ପଲକ ତଳକୁ କରିକି ମୁଁ ବାଟେ ବାଟେ ପୁରା ମୁହଁଟା ତଳକୁ କରି ବାଟେ ବାଟେ ପଡୁଛି।
ଆଉ? ଏକା ଥରକେ ସାଇଜ।
ତାପରେ
ଠିକ ଅଛି, ହଁ, ଦରକାର।
ଏ ତ ଜୀବନ।
ଆଚ୍ଛା, ଆପଣ ଜୀବନ ଭିତରେ ଗୋଟେ ଏତେ ବଡ ଶିକ୍ଷା ପାଇସାରିଲା ପରେ ଏମିତି ଛକ ବଜାର ହାଟରେ ବୁଲୁଛନ୍ତି ନା କି ଗୋଟେ ପର୍ସନାଲ ତମର ଅଛି?
ଆଜ୍ଞା, ଆପଣ ଜାଣିଛନ୍ତି କୁକୁର ଲାଙ୍ଗୁଡ କେବେ ସିଧା ହବନି, ସେମିତି। ବାକି ଏବେ ଆଉ ବେଶୀ ନାହିଁ, ଗୋଟେ ଅଛି।
ନା?
ହଁ, ଆଉ ଗୋଟେ ଅଛି, ସେ ରୋଜଗାର କରୁଛି ପୁରା ରାଣୀ କାମ।
ରାଣୀ କାମ?
ଆଜ୍ଞା।
କୋଉ ରାଣୀ?
ଚାକରାଣୀ କାମ।
ଚାକରାଣୀ କାମ କରୁଛନ୍ତି, ଯେମିତି କହୁଛନ୍ତି IAS officer.
ସେ ଯାହା ବି କରୁ ରୋଜଗାର ତ କରୁଛି ନା।
ହଁ, ଠିକ ଅଛି। ଆପଣଙ୍କର ତାଙ୍କ ମାନେ ଜାଗା କୋଉଟା, କୋଉଠି ରହୁଛନ୍ତି ସେ?
ଆମର ବଜାରର ବାଁ ପଟକୁ ଧଳା କଳାପୁର ଗାଁ ଅଛି। ସେ ମୁଣ୍ଡରୁ ଚାରିଟା ଘର ଛାଡିକି ଗୋଟେ ନାଲିଆ କୋଠା ଘର ଅଛି। ସେଇ ଘରେ ସେ କାମ କରୁଛି। ତାକୁ ମୁଁ ଲଭ୍ କରିଛି।
ହଇରେ।
ଆଜ୍ଞା।
ନଙ୍ଘା ନାଗାଟା। ଆରେ ସେଇଥିପାଇଁ ସେ ଚାକରାଣୀଟା ନୁହଁ ଆମ ଘରକୁ ଅଧା ଦିନ କାମ କରି ଯାଉଛି ଆଉ ତୋ ପାଖରେ ଅଧା ଦିନ କାମ କରୁଛି। ଆରେ
ଆଜ୍ଞା, ଆପଣ ଚାକରାଣୀ।
ଆରେ ତୁ ତାକୁ ଆଉ କେହି ମିଳିବେନି ଚାକରାଣୀ ତାକୁ।
ସାର୍ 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 କ୍ଷମା, ସାର୍ କ୍ଷମା।
ତୁ ଚାକରାଣୀ ତାକୁ ବାହାରେ
ଏ ପୁଅ, ତମ ଘରେ କହିବୁନି ମ। ଆରେ ଆଜ୍ଞା, ବହୁତ ସୁନ୍ଦର ପିଲାଟି ଆଜ୍ଞା, ଚିନ୍ତାଧାରା ପୁରା ପବିତ୍ର। ମାନେ କେହି ଝିଅ ଆଉ ମାନେ କେହି ନ ମିଳିବାରୁ ସେ ଲାଷ୍ଟକୁ ଚାକରାଣୀ ଫାକରାଣୀ ଗୋଟା ଗୋଟେ କରିକି ଆଖେଇଛି। ଆଉ ତ ଏଭଳି ପରିସ୍ଥିତିରେ ଯଦି ଆମେ ମାନେ ପିଲାମାନଙ୍କୁ ବାହା ଫା ନ କରିବା, ତାହେଲେ ସେ ବାଧ୍ୟ ହେଇକି ଏସବୁ କାମ କରିବେ। ତ ନମସ୍କାର, ରହୁଛି ମୁଁ, ମୋତେ ବିଦାୟ ଦିଅନ୍ତୁ।